ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ମୁଁ ଆଜ୍ ଏନ୍ ଆକ୍ଟର ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି
ଏଇ ଯେଉଁ ଲସ୍ଟା ହେଉଛି, ଏଇ ଯେଉଁ ଅସୁବିଧାଟା ହେଉଛି, ସିଏ କ'ଣ ଆସିକି ଏଟାକୁ ରେସ୍ପନ୍ସିବିଲିଟି ନେବେ କି?
ମୁଁ ଜାଣିପାରିଲିନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଫିଲ୍ମ ରିଲିଜ୍ ହେଲା ପରେ ଫିଲ୍ମ ଦିନ ଗୋଟେ ହଲ୍ ଭିତରେ ପଶିକି କିଛି ଲୋକ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓଟା ମୁଁ 2 ଦିନ ପରେ ଦେଖିଲି ଆଫ୍ଟର ରିଲିଜ୍। ହଲ୍ ଫାଙ୍କା ପଡ଼ିଛି, କିଛି ଲୋକ ତା ଭିତରେ ପଶିକି ଗୋଟେ କାଗଜ ଧରିଛନ୍ତି, ବୟକଟ୍ ଜିତୁ ମଙ୍ଗରାଜ। ତା ଭିତରେ ସେ କହୁଛନ୍ତି ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଛି ବା ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କୁ କିଛି କଥା କହିଛନ୍ତି ଯେଉଁଟା ତାଙ୍କୁ ଖରାପ ଲାଗିଛି, ସେଇଥିପାଇଁ ଜିତୁ ମଙ୍ଗରାଜ ଯେଉଁ ଫିଲ୍ମରେ ଥିବେ ସେ ଫିଲ୍ମ ପଶ୍ଚିମ ଓଡ଼ିଶାରେ ସେମାନେ ଚଲେଇ ଦେବେ ନାହିଁ, ଆଉ ନାହିଁ ସେଦିନ ସେମାନେ ଶୋଟାକୁ ଚଲେଇ ଦେଲେ। ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ଯାହା ମୁଁ ପରେ ଖବର ପାଇଲି ଆମ ଡିଷ୍ଟ୍ରିବ୍ୟୁଟରଙ୍କଠୁ, କିନ୍ତୁ ହଲ୍ ଭିତରେ ନକରି ସେମାନେ ହଲ୍ ବାହାରେ ଷ୍ଟ୍ରାଇକ୍ କରିଛନ୍ତି। ତା ଫଳରେ ଏଇଆ ହେଲା, ଗୋଟେ ବ୍ୟାଡ୍ ପବ୍ଲିସିଟି, ଗୋଟେ ବ୍ୟାଡ୍ ର୍ୟୁମର ବା ଫିଲିଂ ସୃଷ୍ଟି ହେଲା, ଯେଉଁଥିପାଇଁ କି ମୋର ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା, ସମ୍ବଲପୁରରେ ବି ଗୋଟେ ଶୋ ଥିଲା, ସେଇଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ତା ଦେହରେ ଖାଲି ଆଜ୍ ଏ ପ୍ରଡ୍ୟୁସର କ'ଣ ଲସ୍ ହେଲା? ଯେଉଁ ଡିରେକ୍ଟରଟି ଫିଲ୍ମଟିକୁ ଡିରେକ୍ସନ୍ ଦେଇଛି ତାର କ'ଣ ଲସ୍ ହେଲାନି? ତା ଫିଲ୍ମ ବି ଦେଖିଲେନି। ମୁଁ ଆଜ୍ ଏନ୍ ଆକ୍ଟର ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem, ୟାର ସଲ୍ୟୁସନ୍ କ'ଣ, ୟାର ସତରେ ପ୍ରୁଫ୍ ଅଛି କି ନାହିଁ, that law will decide. ଯଦି ଆମେ ଲ କୋର୍ସରେ ଯିବା, but this is not law. ୟାର ପ୍ରୁଫ୍ ଅଛି କ'ଣ ଅଛି I don't know, but ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖନ୍ତୁ ଗୋଟେ ଦାଗ ଲାଗିଲା ଭଳିଆ ହେଲା। This is a black spot, black mark in Odia film industry's history. ଏମିତି କେବେ ୟା ପୂର୍ବରୁ ହେଇନଥିଲା ଯେ ଗୋଟେ ଫିଲ୍ମକୁ ଦୁଇ ଜଣଙ୍କ ଝଗଡ଼ା ପାଇଁକି ଗୋଟେ ଫିଲ୍ମଟିକୁ ଚାଲିବାକୁ ଦିଆଯିବ ନାହିଁ। So I think it is very ନିନ୍ଦନୀୟ ଏଇଟା ବହୁତ, ଆଣ୍ଡ ସଫରର ଜଣେ ପ୍ରଡ୍ୟୁସର ହେଲା। ତେଣୁ ଆଜି ମୁଁ କହିଲି ସମସ୍ତଙ୍କୁ ଭାଇମାନଙ୍କୁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ତାପରେ ଯାହା ସମସ୍ତେ ଡିସିସନ୍ ନେଲେ।
ଏଇଟା ହେଲା ବହୁତ ହି ଅନଫର୍ଚୁନେଟ୍ ଆକ୍ଚୁଆଲି, କାହିଁକି ନା ପୋଷ୍ଟ ପାଣ୍ଡେମିକ୍ ଯେଉଁ ଆମର ଯେଉଁ ପ୍ରପର୍ ସିନେମା ଯେଉଁ ହୁଏ, ରାଇଟ୍? ପ୍ରପର୍ ସିନେମା ମାନେ ଗୋଟେ ସିନେମାଟିକ୍ ଆସ୍ଥେଟିକ୍ସ ଥାଏ, ରାଇଟ୍? ଆମେ ସିନେମାରେ ତାର ଡିରେକ୍ସନ୍ ହଉ, ତାର ଆର୍ଟ ହଉ, ଲୋକେସନ୍ ହଉ, ଗୋଟେ ଖର୍ଚ୍ଚ କରାଗଲେ ମିନିମମ୍ ଗୋଟେ ଥାଏ ଖର୍ଚ୍ଚ କରିବାର, କୋଟିଏ, 1.5 କୋଟି, 2 କୋଟି ଯେଉଁଟା ଖର୍ଚ୍ଚ କରାଯାଏ, ରାଇଟ୍? ତ ସେଇଥିରୁ ଗୋଟେ ଭଲ ସିନେମା ହୁଏ। ତ ଲୋକମାନେ ଆମର ପୋଷ୍ଟ ପାଣ୍ଡେମିକ୍ କମ୍ପ୍ଲେନ୍ କରୁଥିଲେ କି ଭଲ ସିନେମା ହେଉନି, ରାଇଟ୍? ତ ଏବେ ଗୋଟେ ଲାଷ୍ଟ ରଜରୁ ଆପଣ ଦେଖିବେ ଯଦି, ଲାଷ୍ଟ ରଜରେ ଦମନ ଷ୍ଟାର୍ଟ କରିଥିଲା, ବଟ୍ ରଜରୁ mostly proper high budget cinema ହେବା ଆରମ୍ଭ ହେଲା। ତ ଏଇ ଯେଉଁ ସିନେମା ହେଉଛି ଏବେ, ସିନେମା ହେଲା ପରେ ଓଡ଼ିଶାରେ ତ ଆମର ଅଲରେଡ଼ି ଚ୍ୟାଲେଞ୍ଜ ଅଛି number of cinema halls, right? ତ ଏଇ ସିନେମା ହଲ୍ସକୁ ବି ଆମେ ନଜରଅନ୍ଦାଜ କରିକି ପ୍ରଡ୍ୟୁସର୍ସ ମାନେ ଆମେ ସିନେମା ରିଲିଜ୍ କରୁଛେ ସେଇଠି। କିନ୍ତୁ ଏଇ ଭିତରେ ଯଦି ମୁଁ ଯେଉଁଟାକି କୁହେ, ମୁଁ ଏହା ପାଇଁ ବହୁତ ଭୋକାଲ୍ ଆଉ ମୁଁ ଏଟାକୁ ଜମା ବି ସପୋର୍ଟ କରେ ନାହିଁ କି ଓଡ଼ିଶା ଭିତରେ ଯେଉଁ ହୁଏ ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମା, ବ୍ରହ୍ମପୁରିଆ ସିନେମା, ଏଇଟା ନୁହଁ। ଓଡ଼ିଶା is one, Odia ଆମେ ଏ ତ ଓଡ଼ିଆ ସିନେମା। ତ ଏଇ ଜିନିଷକୁ କୌଣସି ଗୋଟେ ଯେଉଁଟାକି ରାମରେ ହେଲା, ଯେଉଁଟାକି ସେଇଟା ତ ଭେରି ଅନଫର୍ଚୁନେଟ୍ କି ଗୋଟେ ଆର୍ଟିଷ୍ଟ ହଉ ବା ଗୋଟେ ଭ୍ୟୁଅର୍ ହଉ, ତାଙ୍କର ପର୍ସନାଲ୍ ମତାମତ ଥାଏ, କିନ୍ତୁ ସେ ପର୍ସନାଲ୍ ମତାମତକୁ ନେଇକିରି ସିନେମା ଆମେ ଚଲେଇ ଦେବୁନି, ସେଇଟା ବହୁତ ହି ଦୁର୍ଭାଗ୍ୟଜନକ। ସେଇଟା ହେବା କଥା ନୁହଁ। ସେଇଟା ହେଲେ ମାନେ ଗୋଟେ ସିନେମା ଉପରେ ବହୁତ ଇମ୍ପାକ୍ଟ ପକାଉଛି। କାହିଁକି ଗୋଟେ ସିନେମାରେ ଗୋଟେ ପ୍ରଡ୍ୟୁସର ତାର ପଇସା ଖର୍ଚ୍ଚ କରୁଛି, ସେ ପଇସା କାଲି ଯେଉଁ ଲସ୍ ହେବ ତା ପାଇଁ କିଏ ରେସ୍ପନ୍ସିବଲ୍? ଯେଉଁ ଲୋକଟା କହୁଛି ସେ ରେସ୍ପନ୍ସିବଲ୍ କି? ହଁ, କାଲି ଲୋକ ଜଣେ ସିନେମା ଦେଖ, ମୋତେ ସିନେମା ଭଲ ଲାଗିଲାନି କୁହ, ମୁଁ ୱେଲ୍ it is ଆକ୍ସେପ୍ଟେବଲ୍। କିନ୍ତୁ ସିନେମା ନ ଦେଖିକି ଆମେ ଚଲେଇ ଦେବୁନି କାହିଁକି ଅମକ ଲୋକ ଗୋଟେ କ'ଣ କହିଥିଲେ, ସେଇଟା that is very bad. ତ ଏମିତି ଲୋକ ଯେଉଁମାନେ କରୁଛନ୍ତି, ଏମାନଙ୍କୁ ଗୋଟେ ଟାଇମ୍ ପାଇଁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା ଦରକାର। ଏଇଟା ମୁଁ କହିପାରିବି ଏତିକି। ନା, ଏଇଟା ଗୋଟେ ମାନେ ମୋ ଆଡ଼ୁ ଏଇଟା ଗୋଟେ welcome step, କାହିଁକି ନା ଏଇ ଯେଉଁ ଲସ୍ଟା ହେଉଛି, ଏଇ ଯେଉଁ ଅସୁବିଧାଟା ହେଉଛି, ସିଏ କ'ଣ ଆସିକି ଏଟାକୁ ରେସ୍ପନ୍ସିବିଲିଟି ନେବେ କି? ଯଦି ସିଏ ରେସ୍ପନ୍ସିବିଲିଟି ନେଉନାହାନ୍ତି, ତାହେଲେ ଗୋଟେ ଆମର ସେଥିପାଇଁ ଆସୋସିଏସନ୍ ହେଉଛି ଆଣ୍ଡ ଆମେ ସମସ୍ତେ ୟୁନାନିମସଲି ତାକୁ ଡିସାଇଡ଼୍ କରୁଛୁ କି ଏଟାକୁ ବ୍ୟାନ୍ ହେବା କଥା। ମୁଁ ଏଇଥିରେ ଅଛି ସାଙ୍ଗରେ। ସେମିତି ହେଇପାରିବନି, କାହିଁକି ଆସୋସିଏସନ୍ is very strong. ଆମର ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ଅଛନ୍ତି, ଡିରେକ୍ଟର ଆସୋସିଏସନ୍ ଅଛନ୍ତି। ଆମେ ସବୁ ଆସୋସିଏସନ୍ ମାନେ ମିଶିକି ଏଟାକୁ ମିଳିତ ଭାବରେ ଏଇ ଯେଉଁ ଡିସିଜନଟାକୁ ନେବୁ। ତ ଏମିତି ହେଇପାରିବନି, କାହିଁକି ଆଜ୍ I shed, cinema ଭଲ କି ଖରାପ ହେବ ଲୋକ ଦେଖିବେ, ଲୋକଙ୍କର ଚଏସ୍ ଅଛି, ସେ କହିପାରିବେ ମୋତେ ସିନେମା ଭଲ ଲାଗିଲାନି, ମୁଁ ଦେଖିପାରିବିନି, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। କିନ୍ତୁ ଜଣେ ନ ଦେଖିକିରି ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଏଇସବୁ ଯେଉଁ କଣ୍ଟ୍ରୋଭର୍ସିସ୍ କ୍ରିଏଟ୍ କରିବା, ଏଇଟା ଓଡ଼ିଶାରେ ଆମେ ଯେଉଁ ସିଚୁଏସନ୍ରେ ଏବେ ଅଛୁ, ଏଟାକୁ ଜମା ବି welcome କରାଯାଉ ନାହିଁ। ତ ଆଜ୍ I shed, ମୁଁ ଏଟାକୁ ସମସ୍ତଙ୍କ ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ଏଟାକୁ ବ୍ୟାନ୍ କରି ଏଇ ଯେଉଁ ଲୋକ ଜଣକ ଏଇ ଜିନିଷଟା କହିଥିଲେ, ତାଙ୍କୁ ବ୍ୟାନ୍ କରିବା ଦରକାର। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ବଟ୍ ଏଟାକୁ ବ୍ୟାନ୍ କରିବା ଦରକାର। ଡେଫିନେଟଲି ସହିବେ ନା, ସିଏ ଜଣେ ପ୍ରଡ୍ୟୁସର, ଏଇଟା ପ୍ରଡ୍ୟୁସର, ସିଏ ଗୋଟେ 2 କୋଟି ଉପରୁ ଗୋଟେ ସିନେମାରେ ଖର୍ଚ୍ଚ କରିଛନ୍ତି। ତ ଏଇଭଳିଆ ଯେଉଁ ମାନେ ଇମ୍ୟାଚିଓର ଷ୍ଟେଟମେଣ୍ଟ, ଛୁଆଳିଆ ଷ୍ଟେଟମେଣ୍ଟ ମୁଁ ଏଟାକୁ କହିବି, ଏଇଭଳିଆ ଷ୍ଟେଟମେଣ୍ଟ ଦେଲେ ଡେଫିନେଟଲି ଏଟା ଇମ୍ପାକ୍ଟ ପଡ଼ିବ, ରାଇଟ୍? ଇଭେନ୍ ମୋର ବି ସିନେମାର ବି ମୁଁ କହିବାକୁ ଚାହୁଁଛି, ମୋ କଟକ ସିନେମା ଲାଷ୍ଟ ଶୁକ୍ରବାରକୁ ରିଲିଜ୍ ହେଲା। ଗୋଟେ ଦିନ ରିଲିଜ୍ ପୂର୍ବରୁ ଗୋଟେ କଞ୍ଚା ଲଙ୍କା ବୋଲି ଗୋଟେ ଆପ୍ ଅଛି, ସେମାନେ କଟକର ପୋଷ୍ଟର, ଏଇ କଟକ 12 ବର୍ଷ ତଳେ କଟକର ଗୋଟେ ସିନେମା ଥିଲା କଟକ ଦ ସିଲଭର ସିଟି, ଆପଣମାନେ ରାଇଟ୍ସ ନିଅନ୍ତୁ, ଟିଭିରେ ଚଲାନ୍ତୁ, କିନ୍ତୁ ଗୁରୁବାର ଦିନ ରାତିରେ ସେମାନେ ଆମ ପୋଷ୍ଟର ୟୁଜ୍ କରି କରୁଛନ୍ତି କଟକ ଆସୁଛି କଞ୍ଚାଲଙ୍କା ଆପ୍ରେ। ଏଇଟା କେଉଁ ହିସାବରେ ଏଇଟା ଠିକ୍? You are misleading people, right? ମାନେ ଗୋଟେ ଏତେ ବଡ଼ ଗୋଟେ ତୁମେ ଅର୍ଗାନାଇଜେସନ୍, ଏତେ ମ୍ୟାଚିଓର୍ଡ ଲୋକ ତୁମେମାନେ, କେଉଁ ଏମିତି ନୁହଁ କି ସ୍କୁଲ କଲେଜରୁ ପଳେଇ ଆସିଛ, ଛୁଆଳିଆ ହରକତ କରିଦେଲ। ଏତେ ବୟସ ଧରିକି ଏଗୁଡ଼ାକ ତ ବିଲକୁଲ ବି ମାନେ ସ୍ୱାଗତ କଲା ଭଳିଆ ଜିନିଷ ନୁହଁ, ରାଇଟ୍? ତ ଏଇଟା ଅରିନ୍ଦମ ଭାଇ ହୁଅନ୍ତୁ କି ଇଭେନ୍ ମୋ ସିନେମା ହଉ, ଏଗୁଡ଼ାକ ଟୋଟାଲି not ଆକ୍ସେପ୍ଟେବଲ୍। ପର୍ସନାଲି ସମସ୍ତଙ୍କର ଚଏସ୍ ଥାଇପାରେ। ଆଉ ଯେହେତୁ ଏତେ ସିନେମା ରିଲିଜ୍ ହେଉଛି, ଗୋଟେ ଟକରା ଟକରି ବି ହେବା କଥା, ନହେଲେ କାହିଁକି ବା ହେବନି? କିନ୍ତୁ କାହାର ବି ରାଇଟ୍ ନାହିଁ ଗୋଟେ ସିନେମାକୁ ନ ଦେଖିକି ତାକୁ ଏଇଭଳିଆ କଣ୍ଟ୍ରୋଭର୍ସିସ୍ କରିକି ଲୋକଙ୍କୁ ମ୍ୟାନିପୁଲେଟ୍ କରିବାର, which is totally not acceptable.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.